ପାକିସ୍ତାନ ସେନା ମୁଖ୍ୟ ଅସିମ୍ ମୁନିରଙ୍କୁ AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସିଙ୍କ କଟାକ୍ଷ। ମୁନିରକୁ ଜୋକର ଓ ମୂର୍ଖ କହିଲେ ଓୱେସି। ନକଲି ଫଟୋ ଦେଖାଇ ଭାରତ ଉପରେ ମିଥ୍ୟା ବିଜୟର ଦାବି କରୁଛି ପାକିସ୍ତାନ। 2019 ମସିହାରେ ଚୀନ ସେନା ଅଭ୍ୟାସର ଏକ ଫଟୋ ସେୟାର କରି ଏହାକୁ ଭାରତ ଉପରେ ବିଜୟ ବୋଲି ଦାବି କରୁଛି ପାକିସ୍ତାନ। ନକଲ କରିବା ପାଇଁ ବୁଦ୍ଧି ଆବଶ୍ୟକ ଥିବାବେଳେ ଏହା ମୁନିରଙ୍କ ପାଖରେ ଘୋର ଅଭାବ ରହିଛି। ଏହା ସହିତ କପି କରିବା ପାଇଁ ବୁଦ୍ଧି ଖଟାଇବା ଆବଶ୍ୟକ ଥିବାବେଳେ ପାକିସ୍ତାନ ସେନା ମୁଖ୍ୟଙ୍କ ନିର୍ବୋଧତା ପଦାରେ ପଡ଼ିଛି। ପାକ୍ ସେନା ମୁଖ୍ୟ ମୁନିର ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଏଭଳି ଏକ ଫଟୋ ଦେଖାଇଥିଲେ। ପାଖରେ ପାକିସ୍ତାନ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ମୂର୍ଖ ଜୋକରମାନଙ୍କର ସାଧାରଣ ଜ୍ଞାନ ନଥିବା ବେଳେ ଏମାନେ ଭାରତ ସହିତ ପ୍ରତିଯୋଗିତା କରିବାକୁ ଚାହୁଁଛନ୍ତି। ଭାରତୀୟ ମୁସଲମାନମାନେ ପାକିସ୍ତାନୀ ମୁସଲମାନମାନଙ୍କ ଅପେକ୍ଷା ଅଧିକ ସଚ୍ଚୋଟ ଏବଂ ଦେଶପ୍ରେମୀ ବୋଲି କହିଛନ୍ତି ଅସଦୁଦ୍ଦିନ ଓୱେସି। ଏହା ସହିତ ପାକିସ୍ତାନକୁ ପୁଣି ଥରେ ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା FATFର ଗ୍ରେ ତାଲିକାରେ ସାମିଲ କରାଯିବା ଉଚିତ ବୋଲି ମଧ୍ୟ ସେ ଦାବି କରିଛନ୍ତି। ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର $2 ବିଲିୟନ ସହାୟତାକୁ ଅଯୌକ୍ତିକ କହିଛନ୍ତି ଓୱେସି। ଏ ଅର୍ଥ ପାକିସ୍ତାନ ସାମରିକ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକ ପାଇଁ ବ୍ୟବହାର କରିପାରେ। ପାକିସ୍ତାନକୁ FATF grey ତାଲିକାରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ଦେଶର ଆର୍ଥିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇପାରିବ ବୋଲି କହିଛନ୍ତି ଓୱେସି।
The Pakistani army chief had gifted a photo to the Pakistani Prime Minister Shehbaz Sharif. President of Pakistan was there, the Speaker of National Assembly was there. And these stupid jokers, they want to compete with India. They had given a photograph of a 2019 Chinese army drill, claiming it's a victory over India. Now this is what Pakistan indulges in. They cannot even give a proper photograph. तो हम बचपने में हम स्कूल में सुनते थे कि अक्सर स्कूल में क्या होता था कि हम अच्छे पढ़ने वाले बच्चे के बाजू के बैठता था। तो नकल करने के लिए अकल भी चाहिए, इन नालायकों को अकल भी नहीं है।